5ଟି ସ୍ଥାନରେ ରେଡ୍ ଚାଲିଛି। ଏ ଚଢ଼ାଉରେ ୬ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭୁବନେଶ୍ୱର ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ କରାଯାଉଛି। ନିରଞ୍ଜନ ଶତପଥୀ, ଯିଏକି ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟର ଅଛନ୍ତି, ତାଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଟଙ୍କାର ବିଡ଼ା, ଦାମୀ ଘଣ୍ଟା ଏବଂ ତା ସହିତ ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଠାବ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ତ ଆକଳନ କରାଯାଇ ନାହିଁ। ବର୍ତ୍ତମାନ ଯେତେବେଳେ ୫ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, ତା ଭିତରେ ଭୁବନେଶ୍ୱରର ମଧ୍ୟ ରେଡ୍ ଚାଲିଥିବା ସୂଚନା ମିଳିଛି। ଏହି ସମ୍ପତ୍ତି ଭିତରେ ଟଙ୍କାର ବିଡ଼ା, ଘଣ୍ଟା, ତା ସହିତ ରୂପା ଏବଂ ସୁନା ଅଳଙ୍କାର ଏବଂ ବହୁତ ଦାମୀ ଆସବାବପତ୍ର ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଧିକ ଛାନଭିନ କରୁଛି କି କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠୁଳ ହୋଇଛି। ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବିଭିନ୍ନ ବିଦେଶର ମୁଦ୍ରା ମଧ୍ୟ ଜବତ ହୋଇଛି। ବିଦେଶର ଟଙ୍କା ଗୁଡ଼ିଏ ମଧ୍ୟ ରଖାଯାଇଛି। ବିଭିନ୍ନ ବିଦେଶକୁ ଯେତେବେଳେ ହୁଏତ ବୁଲି ଯାଇଥିବେ କିମ୍ବା କିଏ ତାଙ୍କୁ ଗିଫ୍ଟ ସୋର୍ସରୁ ମଧ୍ୟ ଦେଇଥାଇ ପାରନ୍ତି, ସେ ସବୁ ନେଇକି ବର୍ତ୍ତମାନ ଆକଳନ କରାଯାଉଛି। କିନ୍ତୁ ଦାମୀ ଘଣ୍ଟା, ସୁନା ରୂପାର ଅଳଙ୍କାର, ବଡ଼ ଦାମୀ ଦାମୀ ମୋବାଇଲ ମଧ୍ୟ ଠାବ ହୋଇଛି ବର୍ତ୍ତମାନ ଏବଂ ସେ ସବୁ ନେଇକି ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ପ୍ରଥମେ ଏ ଆୟ ବହିର୍ଭୂତ ସମ୍ପତ୍ତି କେତେ ଲମ୍ବା ରହୁଛି, ସେ ନେଇକି ବର୍ତ୍ତମାନ ଅନୁସନ୍ଧାନ ଅଧିକ କରାଯାଉଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଭୁବନେଶ୍ୱର ସହିତ ୫ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି। ଭୁବନେଶ୍ୱର କେଉଁ ସ୍ଥାନ ରେଡ୍ ହୋଇଛି, ସେଠାରୁ କ'ଣ ଜବତ ହୋଇଛି, କ'ଣ ସବିଶେଷ ଅପଡେଟ୍ ଆସୁଛି ଏନେଇ?
ନିଶ୍ଚିତ ଭାବରେ ଜଙ୍ଗଲୀ ବାବୁଙ୍କର ଆଜି ୫ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭୁବନେଶ୍ୱର ଝାରପଡ଼ାରେ ଥିବା ତାଙ୍କର ଘରେ ଭିଜିଲାନ୍ସର ଗୋଟିଏ ଟିମ୍ ଚଢ଼ାଉ କରୁଛି ଏବଂ ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି, ଏସବୁ ସମ୍ପତ୍ତି ଦେଖି ତାଜୁବ ହୋଇଗଲା ତଦନ୍ତକାରୀ ଟିମ୍। ବିଶେଷ କରି ଘର ଭିତରୁ ପୁଳା ପୁଳା ସୁନା ଅଳଙ୍କାର, ତା ସହିତ ବିଦେଶୀ ଟଙ୍କା, ଏହା ସହିତ ବହୁ ବ୍ୟାଙ୍କ ଆକାଉଣ୍ଟ, ତା ସହିତ ବିଦେଶ ଭ୍ରମଣର ବିଭିନ୍ନ ତଥ୍ୟ, ଏସବୁକୁ ଏବେ ସୁଦ୍ଧା ଭିଜିଲାନ୍ସ ଯାଞ୍ଚ କିମ୍ବା ଜବତ କଲାଣି। କିନ୍ତୁ ଏହାର ମଧ୍ୟରେ ଭିଜିଲାନ୍ସର ଜଣେ ବରିଷ୍ଠ ଅଧିକାରୀ କହିବା କଥା, ଯେଉଁ ସମୟରେ ଝାରପଡ଼ା ଘରେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା, ପ୍ରଥମେ ଘରେ ସର୍ଚ୍ଚ କରିଥିଲା। ଯଦିଓ ଘର ଭିତରୁ ସେଭଳି କୌଣସି ସମ୍ପତ୍ତି ସାମ୍ନାକୁ ଆସିନଥିଲା, କିନ୍ତୁ ଯେତେବେଳେ ଠାକୁର ଘରେ ଭିଜିଲାନ୍ସର ଟିମ୍ ଛାନଭିନ କରିଥିଲା, ଯାଞ୍ଚ କରିଥିଲା, ଯୋଉଠି ଠାକୁର ରଖାଯାଇଥିଲା, ଠାକୁରଙ୍କ ପଛପଟରେ ଗୋଟିଏ ବଡ ଧରଣର ବାକ୍ସ ଥିଲା। ଆଉ ସେଇ ବାକ୍ସ ଭିତରୁ ଏସବୁ ଟଙ୍କା, ସୁନା ଗହଣା ଆକୁ ଜବତ କରିଛି ଭିଜିଲାନ୍ସ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜଙ୍ଗଲୀ ବାବୁ କିଭଳି ଭାବରେ ଜଙ୍ଗଲର ସମ୍ପତ୍ତି ବିକି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ତାହାର ପ୍ରମାଣ ପାଇଛି ଭିଜିଲାନ୍ସ ଟିମ୍। ଅନ୍ୟପଟେ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଟଙ୍କା, ସୁନା ଗହଣା, ଅଳଙ୍କାର ଭିଜୁଆଲ ଦେଖାଉଛେ, ଅନ୍ୟପଟେ ଘରର ଯୋଉ ଇଣ୍ଟେରିୟର ଡିଜାଇନ ରହିଛି, ଏ ଡିଜାଇନ ଚିତ୍ର ବି ଦେଖିଲେ ଆପଣ ତାଜୁବ ହୋଇଯିବେ। ଇଏ କୌଣସି 5 ଷ୍ଟାର ହୋଟେଲ ଠାରୁ ବି କମ ନଥିଲା। ଘରେ ଦେଶ ବିଦେଶର ବିଭିନ୍ନ ସାମଗ୍ରୀକୁ ଆଣି ଏଠି ସଜାଉଥିଲା ଏବଂ ଘର ଭିତରେ ସବୁ କିଛି ଦାମୀ କାଠରେ ତିଆରି ହୋଇଥିଲା। ଅର୍ଥାତ୍ କୌଣସି ବଡ ହୋଟେଲ ଠାରୁ ଇଏ ତାଙ୍କ ଘର କମ ନଥିଲା। ତେଣୁ ରାଜକୀୟ ଥାଳିରେ ବାବୁ କୁଆଡେ ବସୁଥିବା ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ତେଣୁ ଭିଜିଲାନ୍ସ ଗୋଟି ଗୋଟି କରି ସବୁ ତଥ୍ୟକୁ ଏବେ ହିସାବ କରୁଛି। ଏସବୁ ସମ୍ପତ୍ତି ସେ କେବେଠାରୁ କରିଥିଲେ, ଭୁବନେଶ୍ୱରରେ ଜାଗା କିଣି ଘର କେବେଠାରୁ କଲେ ଏବଂ ଏସବୁ ସମ୍ପତ୍ତିର ମୂଳ ଉତ୍ସ କଣ ଥିଲା, ବାବୁଙ୍କ ଚାକିରି କେତେ ବର୍ଷ ହେଲାଣି ଏବଂ ବାବୁଙ୍କର ଇନକମ ସୋର୍ସ କଣ ଥିଲା। କାହିଁକି ନା ପୂର୍ବରୁ ତାଙ୍କ ନାଁରେ ଏକାଧିକ ଥର ଅଭିଯୋଗ ଆସିଛି, ସେ ବିଭିନ୍ନ ସମୟରେ ଜଙ୍ଗଲ ଅର୍ଥକୁ, ଅର୍ଥାତ୍ ଜଙ୍ଗଲ କାଠରୁ ଆରମ୍ଭ କରି ବିଭିନ୍ନ ଜିନିଷ ସେ ବିକ୍ରି କରି ପୁଳା ପୁଳା ଟଙ୍କା ଇନକମ କରୁଛି। ଆଉ ଯୋଉମାନେ ଜଙ୍ଗଲୀ ମାଫିଆଙ୍କ ସହିତ ବାବୁଙ୍କର କୁଆଡେ ଭାରି ନିବିଡ଼ ସମ୍ପର୍କ ଥିଲା। ତେଣୁ ସେଇ ଆଧାରରେ ଭିଜିଲାନ୍ସର ଟିମ୍ ଏବେ ଖୋଳତାଡ଼ କରୁଛନ୍ତି କିଭଳି ଭାବରେ ବାବୁ ଏତେ ଟଙ୍କା ଇନକମ କରୁଥିଲେ ଏବଂ ଜଙ୍ଗଲ ଟଙ୍କା କୁଆଡେ ଭୁବନେଶ୍ୱରରେ କୋଠା।
ଆଚ୍ଛା, ଭୁବନେଶ୍ୱର ଘରୁ ଦୀପକ, ଭୁବନେଶ୍ୱର ଘରୁ କେବଳ ଘରର ଆମେ ଯୋଉ ଇଣ୍ଟେରିୟର କଥା କହୁଥିଲେ ଆପଣ, ବହୁତ ଅଧିକ ଚାକଚକ୍ୟ କରାଯାଇଛି କିମ୍ବା ଭବ୍ୟ କରାଯାଇଛି କାମ ତା ଭିତରେ, ସେମିତି କିଛି ମୂଲ୍ୟବାନ ଆସବାବପତ୍ର, ଗାଡ଼ି କିମ୍ବା ଅନ୍ୟ କିଛି ସାମଗ୍ରୀ ଜବତ ହେବା କଥା କୁହାଯାଉଛି କି?
ଦେଖନ୍ତୁ, ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଇଣ୍ଟରନେଟ ଭିଜୁଆଲ ଦେଖାଉଛେ, ଏସବୁ କାଠରେ ତିଆରି ଚାଲିଛି ହେଇଛି। ଅର୍ଥାତ୍ ଘର ଭିତରେ ବିଭିନ୍ନ ନାମୀ ଦାମୀ କାଠର ସବୁ ସାମଗ୍ରୀ ତିଆରି କରାଯାଇଛି, ଇଣ୍ଟରନେଟ ସଜା ହେଇଛି। ଏସବୁ କାଠର ଦାମ ଲକ୍ଷ ଲକ୍ଷ ଟଙ୍କା। ତେଣୁ ଭିଜିଲାନ୍ସ ଏବେ ବି ଏହାର ହିସାବ ସରିନି। ଅର୍ଥାତ୍ ଭିଜିଲାନ୍ସ କହିବା କଥା, ଯେଉଁ ସବୁ ଇଣ୍ଟରନେଟ ଡିଜାଇନ କରାଯାଇଛି, ଦାମୀ ଦାମୀ ଜିନିଷରେ ସବୁ ସଜାଯାଇଛି, ଏସବୁକୁ ଏବେ ହିସାବ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କେତେ କଣ ସମ୍ପତ୍ତି ଠାବ ହେଲା ତାହା ଜଣାପଡ଼ିବ। ସୁନା ଗହଣା ଟଙ୍କା ଏସବୁ ତ ମିଳିବା ଆମେ ପୂର୍ବରୁ ଦେଖିଛେ, କିନ୍ତୁ ଘରର ଡିଜାଇନ କିମ୍ବା ଇଣ୍ଟେରିୟର ଡିଜାଇନ ରହିଛି, ଇଣ୍ଟେରିୟର ଡିଜାଇନ ଦେଖି ତାଜୁବ ହୋଇଗଲା ଭିଜିଲାନ୍ସ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ ଘର ସେ କେବେଠାରୁ କିଣିଥିଲେ ଏବଂ ବିଶେଷ କରି କେତେ ଟଙ୍କା କିଣିଥିଲେ, ସେ ସେତେବେଳେ ଟଙ୍କା କୋଉଠୁ ଆଣିଥିଲେ, ଏ ବାବଦରେ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛି।
ଆଚ୍ଛା, ଫରେଷ୍ଟରଙ୍କର ବହୁତ ଗୁଡେ ବିଦେଶୀ ମୁଦ୍ରା ମଧ୍ୟ ଜବତ ହେଇଛି ତାଙ୍କ ଘରୁ।
ନିଶ୍ଚିତ ଭାବରେ ଯେତେବେଳେ ଭିଜିଲାନ୍ସ ଟିମ୍ ଯାଞ୍ଚ କରିଥିଲା କିମ୍ବା ତାଙ୍କ ଘରେ ଚଢ଼ାଉ କରିଥିଲା, ସେହି ସମୟରେ ବାବୁ ବିଦେଶ ଗସ୍ତର ପ୍ରମାଣ ପାଇଥିଲା। ତାଙ୍କର ଭିସାଠୁ ଆରମ୍ଭ କରି ପାସପୋର୍ଟ ସବୁ କିଛି ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ବାବୁ ପରିବାରକୁ ନେଇ ବର୍ଷକୁ ଥରେ ଦୁଇଥର କୁଆଡେ ବିଦେଶ ଯାଆନ୍ତି। ଆଉ ଯେତେବେଳେ ବିଦେଶ ଯାଆନ୍ତି ସେଠୁ ବିଦେଶୀ ମୁଦ୍ରା ନେଇକି ଆସନ୍ତି ଘରେ ରଖିବା ପାଇଁ। ବାବୁଙ୍କର ଟିକେ ସଉକ ଥିଲା ବିଦେଶୀ ମୁଦ୍ରା ଉପରେ, ତେଣୁ ବାବୁ ଯେତେବେଳେ ବିଦେଶ ଯାଆନ୍ତି ପରିବାର ନେଇ, ସେ ସମୟରେ ସେ ବିଦେଶ ମୁଦ୍ରା ଆଣି ନିଜ ଘରେ ଗଚ୍ଛିତ ରଖନ୍ତି, ଅର୍ଥାତ୍ ଏସବୁକୁ ସେ ନିଜର ସୌବାଜି କରନ୍ତି। ତେଣୁ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ କେତେ ଥର ସେ ବିଦେଶ ଗସ୍ତ କରିଛନ୍ତି, କାହା ସହିତ ଯାଇଛନ୍ତି, କିଛି ଅଫିସିଆଲ ଟୁର୍ ଥିଲା କି ନାହିଁ, ଏ ବାବଦରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି।
ଆଚ୍ଛା, ଭୁବନେଶ୍ବର ଘରେ କିଏ ରହୁଥିଲେ କି ଯେତେବେଳେ ରେଡ୍ କରାଗଲା ସେ ସମୟରେ କିଏ ଥିଲେ କି ତାଙ୍କ ପରିବାରର?
ତାଙ୍କ ପରିବାର କହିଲେ ତାଙ୍କର ପୁଅ ମଧ୍ୟ ସେଇ ଘରେ ଥିଲେ। ଆମେ ମଧ୍ୟ ଭିଜୁଆଲରେ ଦେଖାଉଛୁ, ତାଙ୍କ ପୁଅ ମଧ୍ୟ ସେ ଘରେ ଥିବାର ପ୍ରମାଣ ମିଳିଛି, ଭିଜିଲାନ୍ସ ଟିମ୍ ପାଇଛି। କାହିଁକିନା ଭିଜିଲାନ୍ସ ଟିମ୍ ଆଜି ସକାଳ 5ଟା ବେଳେ ତାଙ୍କ ଘରେ ପ୍ରଥମେ କବାଟ ବାଡ଼େଇଥିଲା, କିନ୍ତୁ ପ୍ରଥମେ ସେମାନେ ଘର କବାଟ ଖୋଲିନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସର ଟିମ୍ ଘରେ ପଶିବା ପରେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଭିଜିଲାନ୍ସର ପରିଚୟ ଦିଆଯାଇଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରେ ସର୍ଚ୍ଚ ଅପରେସନ କରାଯାଇଥିଲା। ପ୍ରଥମେ ଯଦିଓ ସର୍ଚ୍ଚ ଅପରେସନ ବେଳେ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିନଥିଲା, କିନ୍ତୁ ଠାକୁର ଘର ଭିତରେ ପୁଳା ପୁଳା ଟଙ୍କା ସୁନା ଗହଣା ମିଳିବା ପରେ ପୁରା ଘରକୁ ସିଲ୍ କରିଛି ଭିଜିଲାନ୍ସ ଏବଂ ଘରକୁ ଏବେ ଯାଞ୍ଚ କରାଯାଉଛି। ଆଉ କଣ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତାକୁ ଆଧାର କରି ଭିଜିଲାନ୍ସ ଏବେ ତନାଘନା କରୁଛି।
ବିଲକୁଲ, ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିରଞ୍ଜନ ଶତପଥୀଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଏବଂ ତା ସହିତ ସୁନା ରୂପା ଅଳଙ୍କାର ଏବଂ ବହୁ ମୂଲ୍ୟବାନ କାଠ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି। ଏବେ।